ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା, ଯାହା ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଏବଂ ଟିଏମସି ଏଥିରେ ଦୁଇ ଫାଳ ହେଇଯାଇଛି। ମମତାଙ୍କଠାରୁ ଅଲଗା ହେଲେ ୬୦ ବିଧାୟକ ଗୋଷ୍ଠୀ। ଟିଏମସିର ବିଦ୍ରୋହୀ ନେତା ରିତବ୍ରତ ବାନାର୍ଜୀ ହେଲେ ବିରୋଧୀ ଦଳ ନେତା। ବିଦ୍ରୋହୀ ଗୋଷ୍ଠୀକୁ ମଞ୍ଜୁରୀ ଦେଲେ ବାଚସ୍ପତି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଯତୀନ ଦାସ, ମହାରାଷ୍ଟ୍ରରେ ଶିବସେନାର ରେକର୍ଡକୁ ଇଏ ୱେଷ୍ଟବେଙ୍ଗଲରେ ଟିଏମସି ରିପିଟ୍ କଲାଣି। ସାର୍, ୬୦ ବିଧାୟକ ଦିଦିଙ୍କଠୁ ଅଲଗା ହେଇ ଝଟକା ଦେଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଯାହା ପାଖରେ ଅଧିକ ବିଧାୟକ, ଅରିଜିନାଲ ଦଳ ନାଁରେ ମୋହର, ସେଇ ଗୋଷ୍ଠୀ ହିଁ ମାରିବ ଏବଂ ଯାହା ହେବାକୁ ଯାଉଛି, ଅରିଜିନାଲ ଟିଏମସି ଏବେ ରିତବ୍ରତଙ୍କର ଟିଏମସି ହେବ।
ନମସ୍କାର। ଦେଖନ୍ତୁ, ଏଟା ନିଶ୍ଚିତ ଭାବରେ ମାନେ ଟିଏମସି ଏବଂ ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବହୁତ ବଡ ଝଟକା ବୋଲି ଆପଣ କହିପାରନ୍ତି। ତାଙ୍କ ରାଜନୈତିକ ଜୀବନରେ ଏଟା ଗୋଟେ ହଉଛି ସବୁଠୁ ବଡ ସେଟବ୍ୟାକ୍। ଏବଂ ଯେମିତି ଆପଣ କହିଲେ, ମହାରାଷ୍ଟ୍ରରେ ଯୋଉ ଭଳିଆ ଅବସ୍ଥା ହେଇଥିଲା, ବର୍ତ୍ତମାନ ତାଠୁ ମଧ୍ୟ ଅଧିକ ମାନେ ଅନ୍ତର୍ବିରୋଧ ଟିଏମସିରେ ଦେଖିବା ପାଇଁ ମିଳିଛି ୱେଷ୍ଟବେଙ୍ଗଲରେ। ତେଣୁ ବିରୋଧୀ ଦଳ ଭାବରେ, ମାନେ ଗୋଟେ କ୍ଷମତାରେ ଥିଲା ପରେ ଏବଂ କ୍ଷମତାରୁ ଗଲା ପରେ ଯେମିତି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିଭାଇବା କଥା, ତାଙ୍କୁ ବର୍ତ୍ତମାନ ତାଙ୍କର ଦଳର ଅନ୍ତର୍ଦ୍ୱନ୍ଦ୍ୱ ସହିତ ତାଙ୍କୁ ଲଢେଇ କରିବା ପାଇଁ ପଡୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ପଲିଟିକାଲ ଡେଭଲପମେଣ୍ଟ ୱେଷ୍ଟବେଙ୍ଗଲରେ ଆପଣ କହିପାରିବେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆଜ୍ଞା, ୟା ଦ୍ୱାରା ମାନେ ଭାବନ୍ତୁ, ଯେଉଁଠି ଦିଦି ରାଜ କରୁଥିଲେ ଏବଂ ତିନି ତିନି ଥରର ସରକାର ତାଙ୍କର ସେଠି ଥିଲା, ସରକାରରୁ ଗଲେ ଏବଂ ଏବେ ବିରୋଧୀ ଦଳର ନେତ୍ରୀର କ୍ଷମତା ବି ହରାଇବାକୁ ଯାଉଛନ୍ତି।
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ସେଠି ଯୋଉ ବିବାଦ ଯୋଉଟା ଦେଖିବାକୁ ମିଳୁଛି, ସେଟା ହଉଛି ଆପଣ ନିର୍ବାଚନ ପୂର୍ବରୁ ବି ତାର ଆଭାସ ମିଳିଥିଲା ଏବଂ ସାମ୍ନାକୁ ଯେତେ ଆସୁ ନ ଆସୁ, ବର୍ତ୍ତମାନ ସେଇଟା ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି। ସେଟା ହଉଛି ଯେ ମମତା ବାନାର୍ଜୀ ଜଣେ ଷ୍ଟ୍ରିଟ୍ ଫାଇଟର ଏବଂ ବଡ ଲିଡର ହିସାବରେ ତାଙ୍କର ପରିଚୟ ରହିଛି ଏବଂ ସିଏ ବର୍ତ୍ତମାନ ମଧ୍ୟ ମାନେ ଜଣେ ଷ୍ଟ୍ରଙ୍ଗ ଲିଡର ଭାବରେ ଜଣାଶୁଣା। କିନ୍ତୁ ତାଙ୍କର ଦଳ ଯେତେବେଳେ ତିଆରି ହେଲା, ସବୁ ଯାକ ତାଙ୍କର ଯୋଉ ମାନେ ଅଭିଷେକ ବାନାର୍ଜୀଙ୍କୁ ନେଇକି ତାଙ୍କ ଦଳ ଭିତରେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯୋଉଟାର ପରିପ୍ରକାଶ ବର୍ତ୍ତମାନ ଯେତେବେଳେ ସେମାନେ କ୍ଷମତାରୁ ଯାଇଛନ୍ତି, ତାପରେ ସେଇଟା ବର୍ତ୍ତମାନ ସାମ୍ନାକୁ
ସାର୍, ତାର ଅର୍ଥ ଦିଦିଙ୍କୁ କେବଳ ଭୟ ଥିଲା ଯେହେତୁ ତାଙ୍କ ପାଖରେ ଗାଦି ଥିଲା। ଯେତେବେଳେ ଗାଦି ଗଲା, ସେତେବେଳେ ଦିଦି ବି ଗଲେ। ୟା ହିଁ କୁହାଯାଇ ପାରିବ ଯେ ଇଏ ଯେଉଁ ବିଧାୟକମାନେ ଥିଲେ, ବହୁ ଆଗରୁ ବିଦ୍ରୋହୀ ଥିଲେ ଏବଂ ଯେତେବେଳେ ତାଙ୍କୁ ନ ଦିଦି ଦାୟିତ୍ୱ ନଦେଲେ, ସେତେବେଳେ ସିଧା ରିତବ୍ରତ ଛାଡ଼ିଲେ। ଅର୍ଥାତ୍ ତାଙ୍କର ଏକ ଦଳ ସେ ପୂର୍ବରୁ ହିଁ ରେଡି କରି ରଖିଥିଲେ।
ହଁ, ସେମାନେ ଜଣା ପଡୁଛି ଯେ ତାଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଏବଂ ଯାହାର ପରିପ୍ରକାଶ ଆପଣଙ୍କର ନିର୍ବାଚନ ପରେ ପରେ ସାମ୍ନାକୁ ଧୀରେ ଧୀରେ ଆସିବାରେ ଲାଗିଲା ଏବଂ ଏବେ ଯୋଉ ଡେଭଲପମେଣ୍ଟ ସବୁ ହଉଛି, ସେଇଟା ସାମ୍ନାକୁ ଅଧିକ ଭାବରେ ଆସୁଛି। ବର୍ତ୍ତମାନ ଆଗାମୀ ଦିନରେ ଦେଖିବାର ଅଛି ଯେ ମାନେ ମମତା ବାନାର୍ଜୀଙ୍କର ମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହୁଛି ଏବଂ ଏଇ ଯୋଉ ଲିଡର ମାନେ
କାହିଁକିନା ପୁରୁଣା ଖିଲାଡି ସେ ବି ଏବଂ ଭଲ ରାଜନୀତିଜ୍ଞ ବି। ତ ଦେଖାଯାଉ ମମତା ୟା ଉପରେ କଣ କାଉଣ୍ଟର କରୁଛନ୍ତି ଏବଂ ତାଙ୍କର ପଦକ୍ଷେପ ୟା ଉପରେ କିଭଳି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.